ଜୟ ଜଗନ୍ନାଥ। ଝାଞ୍ଜିରେ ସିଝିବ ଦେହ। ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ପ୍ରବଳ ଗରମ, ସତର୍କ ସୂଚନା ଜାରି କଲା ଆଇଏମଡି। ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଦେଶର ଅଧିକାଂଶ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ସ୍ୱାଭାବିକଠାରୁ ଅଧିକ ହେବାର ସମ୍ଭାବନା ଅଛି। ଭାରତୀୟ ପାଣିପାଗ ବିଭାଗ ଏହାର ମାସିକ ପୂର୍ବାନୁମାନରେ ଏହା ସୂଚନା ଦେଇଛି। ଆଇଏମଡି ଅନୁଯାୟୀ, ଝାଞ୍ଜିରେ ସିଝିବା ଅଞ୍ଚଳଗୁଡ଼ିକ ମଧ୍ୟରେ ପଶ୍ଚିମ ରାଜସ୍ଥାନ, ଗୁଜୁରାଟ, ହରିୟାଣା, ପଞ୍ଜାବ, ଦକ୍ଷିଣ ଏବଂ ପୂର୍ବ ମହାରାଷ୍ଟ୍ର, ପୂର୍ବ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଗାଙ୍ଗେୟ ସମତଳ ଅଞ୍ଚଳ, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର କର୍ଣ୍ଣାଟକ ତଥା ଉତ୍ତର ତାମିଲନାଡୁର କିଛି ଅଂଶ ରହିଛି। ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ମାର୍ଚ୍ଚ, ଏପ୍ରିଲ, ମେ ମାସରେ ସାଧାରଣ ଅପେକ୍ଷା ଅଧିକ ଗ୍ରୀଷ୍ମ ପ୍ରବାହ ହେବ। ତେବେ ମାର୍ଚ୍ଚ ମାସରେ ଉତ୍ତର-ପୂର୍ବ ଏବଂ ପୂର୍ବ ଭାରତ, ପଶ୍ଚିମ ହିମାଳୟ କ୍ଷେତ୍ରର କିଛି ଅଂଶ ଏବଂ ମଧ୍ୟ ଉପଦ୍ୱୀପ ଭାରତ ବ୍ୟତୀତ ଦେଶର ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବା ସମ୍ଭାବନା ଅଛି। ଏହି ସମୟରେ ଉତ୍ତର-ପଶ୍ଚିମ ଭାରତ, ଦକ୍ଷିଣ ଉପଦ୍ୱୀପ ଏବଂ ପୂର୍ବ ଉପକୂଳର କିଛି ଅଂଶ ବ୍ୟତୀତ ଦେଶର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିବାର ସମ୍ଭାବନା ଅଛି। ମାର୍ଚ୍ଚ ମାସରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବାର ସମ୍ଭାବନା ଅଛି। 2026 ମାର୍ଚ୍ଚ ମାସରେ ଭାରତର ହାରାହାରି ବର୍ଷା ସ୍ୱାଭାବିକ ହେବାର ସମ୍ଭାବନା ରହିଛି।